ଆଜି ଆମେ ସମସ୍ତେ ଜାଣିଛନ୍ତି ପବିତ୍ର ଗୁରୁ ଦିବସ। ଏ ଦିବସରେ ଛାତ୍ରଛାତ୍ରୀମାନଙ୍କର ମନ ଭାରି ଉତ୍ସାହପ୍ରଦ ରହିଥାଏ। କିଭଳି ଗୁରୁଙ୍କୁ ସମ୍ମାନ ଦେବା, ଗୁରୁ ପୂଜନ କରିବା ଏବଂ ଯେଉଁ ମହାମନୀଷୀଙ୍କର ଫଟୋଚିତ୍ର ଆମେ ଦେଖୁଛେ, ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ, ଯାହାଙ୍କ ଜନ୍ମଦିବସ ଏ ଗୁରୁ ଦିବସ ରୂପରେ ସମର୍ପିତ, ତାକୁ ଆମେ ଅତି ଆଡ଼ମ୍ବର ସହକାରେ ପାଳନ କରୁଛେ। ଏହି ପବିତ୍ର ଗୁରୁ ଦିବସ ଅବସରରେ ଆମ ଗହଣରେ ଉପସ୍ଥିତ ଥିବା ବିଦ୍ୟାଳୟର
ଦୀପं ज्योतिरनाटनं दीपं ज्योति हरे पापं ज्ञानदीपं नमोऽस्तुते। ॐ भूर्भुवः स्वः तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात्। ॐ भूर्भुवः स्वः तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात्। ॐ भूर्भुवः स्वः तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात्। सर्वे भवन्तु सुखिनः, सर्वे सन्तु निरामयाः, सर्वे भद्राणि पश्यन्तु, मा काचित् दुःखभाग्। ॐ शान्तिः शान्तिः।
इनसे ही जन्नत है। गुरु में संसार समाया, उनका है आशीष पाया। प्रभु ने खुद से भी ऊंचा गुरु का है स्थान बताया। ये गुरुवर तो ज्ञान के सागर है, इनसे ही जन्नत है।
ଦେବତା ଗୁରୁ ପାଦେ ନତ ଥାଉ ମଥା, ଗୁରୁ ପାଦେ ନତ ଥାଉ ମଥା। ଜ୍ଞାନଦାତା ସିଏ ଦେବତା, ଗୁରୁ ପାଦେ ନତ ଥାଉ ମଥା, ଗୁରୁ ପାଦେ ନତ ଥାଉ ମଥା। ବତାଇ ଦିଅନ୍ତି ବାଟ ହୋଇଲେ ସୁଧାର ଚାଟ, ବତାଇ ଦିଅନ୍ତି ବାଟ ହୋଇଲେ ସୁଧାର ଚାଟ। ସୁଗମ ହେବ ଜୀବନ ପଥ, ସୁଗମ ହେବ ଜୀବନ ପଥ। ସବୁ ଯୁଗରେ ସତ୍ୟ ଏ କଥା, ସବୁ ଯୁଗରେ ସତ୍ୟ ଏ କଥା। ଜ୍ଞାନଦାତା ସିଏ ଦେବତା, ଗୁରୁ ପାଦେ ନତ ଥାଉ ମଥା, ଗୁରୁ ପାଦେ ନତ ଥାଉ ମଥା। ଫୁଲ ବିନା ପବନେ ଲାଗେ ରଙ୍ଗହୀନ, ଜ୍ଞାନ ବିନା ଅସାର ଏ ମଣିଷ ଜୀବନ। ହାତ ଧରି ବାଟ ଗୁରୁ ଦିଅନ୍ତି ବତାଇ, ସହଜ ହୁଏ ଜୀବନ ପଥ ତାଙ୍କ ପାଇଁ। ସେ ହୁଏ ପ୍ରକୃତ ଶିଷ୍ୟ ପାଏ ଗୁରୁଙ୍କ ଆଶିଷ, ସେ ହୁଏ ପ୍ରକୃତ ଶିଷ୍ୟ ପାଏ ଗୁରୁଙ୍କ ଆଶିଷ। ଗୁରୁଠାରେ ନିଷ୍ଠା ରଖେ ସଦା, ଗୁରୁଠାରେ ନିଷ୍ଠା ରଖେ ସଦା। ଗୁରୁ ବାକ୍ୟ କରେ ନାହିଁ ଅନ୍ୟଥା, ଗୁରୁ ବାକ୍ୟ କରେ ନାହିଁ ଅନ୍ୟଥା। ଜ୍ଞାନଦାତା ସିଏ ଦେବତା, ଗୁରୁ ପାଦେ ନତ ଥାଉ ମଥା, ଗୁରୁ ପାଦେ ନତ ଥାଉ।
घर में खुशियों का समा है छाया।
ଗୁରୁମା ଏବଂ ଆଜି ଏହି ଗୁରୁଜୀ ଗୁରୁମା ମାନଙ୍କୁ ଉପଯୁକ୍ତ ସମ୍ମାନ
रानी खुशियों का समा है
ଏବଂ ଆଶୀର୍ବାଦ ପ୍ରାପ୍ତ ପାଇଁ ସକାଳରୁ କାଲିଠାରୁ ବ୍ୟସ୍ତ ଅଛନ୍ତି ଆମର ଅତି ପ୍ରିୟର କୁନି କୁନି ଛାତ୍ରଛାତ୍ରୀମାନେ। ଦିନଟି ନିଶ୍ଚିତ ରୂପେ ଅତି ଗୁରୁତ୍ୱପୂର୍ଣ୍ଣ ଏବଂ ମହତ୍ୱପୂର୍ଣ୍ଣ ମଧ୍ୟ। ଯିଏ ଆଜି ତମ ଆଗରେ ଗୁରୁଜୀ ଗୁରୁମା ହେଇକିରି ଠିଆ ହେଇଛନ୍ତି ବା ବସିଛନ୍ତି, ସେମାନଙ୍କର ମଧ୍ୟ ଗୁରୁଜୀ ଗୁରୁମା ଅଛନ୍ତି। ସେମାନେ ମଧ୍ୟ ସେଇ ପିଲାଦିନର ଯୋଉ ଥିଲେ ଗୁରୁଜୀ ଗୁରୁମା ମାନେ, ତାଙ୍କୁ ମଧ୍ୟ ଆଜି ମନେ ପକାଉଛନ୍ତି। ଆଉ ଏଇଟା ଏଇ ଯୋଉ ଦିବସଟି ଯାହାଙ୍କ ଉଦ୍ଦେଶ୍ୟରେ ଏଇ ଦେଶର, ସ୍ୱାଧୀନ ଭାରତର ପ୍ରଥମ ଉପରାଷ୍ଟ୍ରପତି ଏବଂ ଦ୍ୱିତୀୟ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଜନ୍ମ ତିଥି ଆଜି। ଏକାଧାରରେ ଜଣେ ମେଧାବୀ ଛାତ୍ର ଏବଂ ଅଧ୍ୟାପକ, ଜଣେ ଦାର୍ଶନିକ, ଜଣେ ବିଶ୍ୱବିଦ୍ୟାଳୟର କୁଳପତି, ପରବର୍ତ୍ତୀ ସମୟରେ ସ୍ୱାଧୀନ ଭାରତର ଉପରାଷ୍ଟ୍ରପତି, ତାପରେ ଭାରତର ପ୍ରଥମ ନାଗରିକ ରାଷ୍ଟ୍ରପତି ଭାବରେ ଅଧିଷ୍ଠିତ ହେଇଛନ୍ତି ଏବଂ ତାଙ୍କୁ ମଧ୍ୟ ଭାରତ ରତ୍ନ ଉପାଧି ପ୍ରଦାନ କରାଯାଇଛି। ସେଇଭଳି ଜଣେ ମହାନ ବ୍ୟକ୍ତି ଆଜିର ଦିନରେ ଜନ୍ମଗ୍ରହଣ କରିଥିଲେ। ସେପ୍ଟେମ୍ବର 5 ତାରିଖ 1888 ମସିହାରେ, ଆଜି ଆମେ ଯାହାକୁ କହୁଛେ ଚେନ୍ନାଇ, ଚେନ୍ନାଇ ସହର ସେତେବେଳେ ବ୍ରିଟିଶ ଶାସନ ଅମଳରେ ସେଇଟା ମାଦ୍ରାସ ପ୍ରେସିଡେନ୍ସି ଅନ୍ତର୍ଗତ ଥିଲା। ସେଇ ତିରୁବନନ୍ତପୁରମ ନାଇଁ ଜନ୍ମଗ୍ରହଣ କରିଥିଲେ। ଆଉ ସେଇଭଳିଆ ଜଣେ, ଯେହେତୁ ତାଙ୍କର ଜୀବନ
ଆଜିକାର ଏହି ପବିତ୍ର ଶିକ୍ଷକ ଦିବସରେ ଉପସ୍ଥିତ ଆଜିକାର ସଭାପତି ତଥା ବିଦ୍ୟାଳୟର ପ୍ରଧାନ ଶିକ୍ଷକ ନବୀନ ସାର୍ ଏବଂ ମୋର ସହକର୍ମୀ ଏବଂ ମୋର ଅତି ଆଦର, ଶିକ୍ଷକ ଦିବସ ଟିଚର୍ସ ଡେରେ ସମସ୍ତଙ୍କୁ ଶୁଭକାମନା ଏବଂ ଅଭିନନ୍ଦନ ଜଣାଉଅଛି। ମୁଁ ସମସ୍ତଙ୍କୁ ଅନୁରୋଧ, ଆମେ ସଂକ୍ଷିପ୍ତ ଭାବରେ କହିବା, ଟାଇମ୍ ହେଇଯାଇଛି। ମୁଁ ମଧ୍ୟ ସଂକ୍ଷିପ୍ତ ଭାବରେ କହିବି। ମୁଁ ଶିକ୍ଷକଙ୍କର ଅବହେଳିତ ବିଷୟରେ ମୁଁ ଟିକେ ସଂକ୍ଷିପ୍ତରେ କହିବି, ଯେ ଶିକ୍ଷକଙ୍କ ମାନଙ୍କର ଦୁଃଖ ବିଷୟରେ। ବର୍ତ୍ତମାନ ଶିକ୍ଷକମାନେ ବହୁତ ନିର୍ଯାତିତ ଏବଂ ଅବହେଳିତ। ସାର୍ ଯେମିତି କହିଲେ, ସମ୍ମାନ ପାଉନାହାନ୍ତି। ଗୁରୁ ଶିଷ୍ୟ ସମ୍ପର୍କ ଯେଉଁ ରହିବା କଥା, ତା ରହିପାରୁନି। ବର୍ତ୍ତମାନ ସମାଜ ଅନେକ ବସୁଛନ୍ତି ଯେ ଶିକ୍ଷକ ଗୋଟିଏ ଗୋଟିଏ ମିଷ୍ଟେକ୍ ପାଇଲେ ମଧ୍ୟ ସେମାନେ ବହୁତ ବଡ଼ ଆଉ ପ୍ରୋବ୍ଲେମ୍ କ୍ରିଏଟ୍ କରିଦେଉଛନ୍ତି। ଯାଉ ବର୍ତ୍ତମାନ ମଧ୍ୟ କିନ୍ତୁ ଶିକ୍ଷକ ହେଉଛି ପ୍ରକୃତ ବନ୍ଧୁ, ଶିକ୍ଷକ ହେଉଛି ପ୍ରକୃତ ସାଥୀ, ଶିକ୍ଷକ ହେଉଛି ପ୍ରକୃତ ଫିଲୋସଫର, ଗାଇଡାନ୍ସ। ଶିକ୍ଷକ ନିଜର ଛାତ୍ରର ଛାତ୍ରୀର ଭବିଷ୍ୟତ ସେ ଦେଖେ ଯେ ମୋର ଛାତ୍ରଛାତ୍ରୀମାନେ ଆଗାମୀ ଦିନରେ କ'ଣ କରିବେ, କିପରି ବଞ୍ଚିବେ, କିପରି ପାଠ ପଢ଼ିବେ, ସେ ବିଷୟରେ ସଦା ସର୍ବଦା ସେ ସଚେତନ ରୁହେ। ଏ ଶିକ୍ଷକ ସମାଜ ଏବଂ ଶିକ୍ଷକ ସ୍ଥାନ ନେବା ପାଇଁ ବର୍ତ୍ତମାନ ଅନେକ ଆଉ ଏ ଟେକ୍ନିକାଲ ଯୁଗରେ ବାହାରିଲାଣି। ବର୍ତ୍ତମାନ ମଧ୍ୟ ଆମେ ଦେଖୁଛୁ ଏଆଇ। ମୁଁ ଯେମିତି 3 ଦିନ ଟ୍ରେନିଂ ପାଇଁ ଯାଇଥିଲି, ସେ ଭିତରେ ଗୋଟେ କୋର୍ସ ଥିଲା ଏଆଇ। ଏଆଇ ମାଧ୍ୟମରେ କିପରି ପିଲାମାନଙ୍କୁ ପାଠ ପଢ଼ା ହେବ। ବର୍ତ୍ତମାନ କେରଳରେ କେତେଟା ଦୁଇଟା ତିନିଟା ସ୍କୁଲରେ ଏଆଇ ଗୋଟେ ବାହାରିଲାଣି। ସେ ମଣିଷ ପରି ଗୋଟେ ତିଆରି କରାଯାଇଛି, ଯାହା ପଚାରିବ ସେ କହିବ। ଏଆଇ ଗୋଟେ ଡେଭଲପ କରାହେଇଛି। ସେପରି ବହୁତ ଶିକ୍ଷକର ସ୍ଥାନ ନେବା ପାଇଁ ବର୍ତ୍ତମାନ ମଧ୍ୟ ଟେକ୍ନୋଲୋଜି ଯୁଗରେ ଆସି ସାରିଲାଣି। ହେଲେ ମଧ୍ୟ ବର୍ତ୍ତମାନ ଯେଉଁ ମାନବ ରୂପ ଏ ଶିକ୍ଷକ, ତାର ସ୍ଥାନ ଉତ୍କୃଷ୍ଟ। କିନ୍ତୁ ଦୁଃଖର ବିଷୟ, ଶିକ୍ଷକ ସେହିପରି ସମ୍ମାନ ପାଉନି। କିନ୍ତୁ ସଦା ସର୍ବଦା ସେ ସଚେତନ ଥାଏ। ଯେତେବେଳେ ସ୍କୁଲରେ ସଫଳ ଆସିଥାଏ, ଜଣେ ଯଦି A1 B1 ପାଏ, କିଏ ପ୍ରଶଂସା ପାଉଛନ୍ତି ଜାଣିଛ? Tuition sir. ଦୁଃଖର ବିଷୟ। କିନ୍ତୁ ଫେଲ୍ ହେଲେ ସ୍କୁଲ ଶିକ୍ଷକ ଦାୟୀ, ପାସ୍ ହେଲେ ଟ୍ୟୁସନ୍ ସାର୍। ସେମାନଙ୍କୁ ସମ୍ମାନ ଦିଅ, କିଛି ଅସୁବିଧା ନାହିଁ। କିନ୍ତୁ ଏଟା ମୁଁ ବହୁତ ସମୟରେ ଦେଖେ, ଯେତେବେଳେ ସେମାନେ ଭାଷଣ ଦିଅନ୍ତି, A1 ଯିଏ ପାଇଥିବ କି ଟପର ହେଇଥିବ, ସବୁବେଳେ ଶିକ୍ଷକଙ୍କୁ, ସ୍କୁଲର ଶିକ୍ଷକ, କଲେଜର ଶିକ୍ଷକଙ୍କୁ ଦୂରେଇ ଦିଅନ୍ତି। ସେମାନେ ବେଶୀ ପ୍ରଶଂସାରେ ଖୋଜି ପକାନ୍ତି କାହାକୁ? Tuition sir. ଯେତେବେଳେ ରେଜଲ୍ଟ କମ୍ ହୁଏ, ଫେଲ୍ ହେଇଯାଆନ୍ତି, ସ୍କୁଲର ଶିକ୍ଷକକୁ ଗାଳି ଦିଅନ୍ତି, ସ୍କୁଲ ଶିକ୍ଷକ ତ ଭଲ ଭଲ ପାଠ ପଢ଼େଇଲେନି।
କିନ୍ତୁ ଯେତେବେଳେ ଭଲ ରିଜଲ୍ଟ ହୁଏ, ଟିକେ ବି ପ୍ରଶଂସା ହେଲେ ମଧ୍ୟ ସେ କ'ଣ ଦୁଃଖ ପ୍ରକାଶ କରେନି ଶିକ୍ଷକ। ସେ ତାଙ୍କର କର୍ତ୍ତବ୍ୟ ପଥରେ ସେ ଆଗେଇ ଚାଲେ ଯେ ମୋର ଛାତ୍ରଛାତ୍ରୀମାନେ, ମୋର ଶିଷ୍ୟମାନେ କିପରି ସେମାନେ ଉନ୍ନତ ସ୍ଥାନକୁ ଯିବେ। ଶିକ୍ଷକ ହେଉଛି ଗୋଟେ ଭବିଷ୍ୟବାଣୀ। ସେ ଭବିଷ୍ୟତକୁ ଦେଖୁଛି, ତାଙ୍କର ଛାତ୍ରମାନେ କିପରି ଭବିଷ୍ୟତରେ କମ୍ପିଟିଟିଭ କରିପାରିବେ। ଯେପରି ଟାଉନ ପିଲାମାନଙ୍କ ସହିତ କମ୍ପିଟିଟିଭ ହେବା ପାଇଁ ଆମେ ଚେଷ୍ଟା କରିବା, ଶିକ୍ଷକଙ୍କର କଥା ମାନିବା। ଯେତେବେଳେ ଗୋଟେ ବାପା ମା ତାର ସନ୍ତାନକୁ ଅତ୍ୟଧିକ ପ୍ରେମ କରେ, ତାହେଲେ କ'ଣ କରେ ନା ଶାସନ କରେ। ତାଙ୍କର ପିଲା କିପରି ଭଲ ହବ, ତାଙ୍କର ଚରିତ୍ର, ଆଚାର ବ୍ୟବହାର ଠିକ ହବ। ଶିକ୍ଷକ ମଧ୍ୟ ଠିକ ସେହିପରି। ଗୋଟେ ଦଶମ ପିଲା ଅଛି, ମୁଁ ତାଙ୍କୁ ବେଶୀ, ତାଙ୍କ ବାପା ଯେହେତୁ ବେଶୀ ମୋତେ ଷ୍ଟ୍ରେସ୍ ଦେଲେ, ସେଥିପାଇଁ ମୁଁ ତାଙ୍କୁ ସବୁବେଳେ କୁହେ ଯେ ସେ ପିଲା ମୋତେ ଡାଇରେକ୍ଟ କହିଲା, "ସାର୍, ମୋତେ ହିଁ ଏକା ବେଳୁ ଦେଖୁଛନ୍ତି, ମୋତେ ହିଁ ଦୋଷ ଦେଖନ୍ତି।" କିନ୍ତୁ ଯାହାକୁ ବେଶୀ ଫେଭରାଇଟ୍ କରନ୍ତି, ସେ ଯେପରିକି ଭଲ ପଢ଼ିବେ, କିପରି ଭଲ ଜାଗାକୁ ଯିବେ, ଦୁଷ୍ଟାମି ତାଙ୍କୁ ସଦ୍ବୁଦ୍ଧିରେ କିପରି ଅଣାହବ, ଶିକ୍ଷକ କର୍ତ୍ତବ୍ୟ। ସେଥିପାଇଁ ଆମେ ଅନୁଶାସନକୁ ଆମେ ଗ୍ରହଣ କରିବା, ତାହେଲେ ନିଶ୍ଚୟ ଆମ ଭବିଷ୍ୟତ ଉଜ୍ଜଳମୟ ହେବ। ସେଥିପାଇଁ ଦଶମ ପିଲାଙ୍କୁ ତ ମୁଁ କହିସାରିଛି ଗାନ୍ଧିଜୀଙ୍କ ବିଷୟରେ। ଏକଦା ହାଇସ୍କୁଲରେ ବହୁତ ସୁନ୍ଦର ଭାବରେ ସେଠି ଲେଖା ହେଇଛି। ଗାନ୍ଧିଜୀ ଏତେ ବି ହାଇ ଷ୍ଟାଣ୍ଡାର୍ଡ ନଥିଲେ, କିନ୍ତୁ ଚରିତ୍ର ବିଷୟରେ କ'ଣ, ଦଶମ ପିଲାମାନେ ଚରିତ୍ର ବିଷୟରେ ବହୁତ ଯତ୍ନଶୀଳ ଥିଲେ। ଗାର୍ଡେଡ, ଜାଲସି ଗାର୍ଡ। ସେ ଛୋଟ ଛୋଟ ମିଷ୍ଟେକ୍ ହେଲେ କାନ୍ଦି ପକାଇଲେ, ମୁଁ କାହିଁକି ଭୁଲ କଲି ବୋଲି। ଆଉ ଗୋଟେ ସୁନ୍ଦର ବିଷୟରେ ଲେଖା ହେଇଛି, ଯେତେବେଳେ ମୁଁ ଭୁଲ କରେ, ଶିକ୍ଷକ ଯେତେବେଳେ ମାରନ୍ତି, ପିଟନ୍ତି, ଗାଳି କରନ୍ତି, ମୁଁ ନେଭର ମାଇଣ୍ଡ, ମାନେ କ'ଣ, ମୁଁ କେବେ ଭୁଲ ବୁଝେନି, କାରଣ ମୋତେ ସେଇଟା ସତ୍ ମାର୍ଗରେ କଢ଼େଇ ନଥିଲା। ସେ ବହୁତ ସୁନ୍ଦର ଭାବରେ ଲେଖା ହେଇଛି। ଦଶମ ପିଲା ତ ଅଲରେଡ଼ି ମୁଁ କହିସାରିଛି, ମୁଁ ଅଲଗା ପିଲାଙ୍କୁ କୁହେ। ସେଥିପାଇଁ ଆମେ ଯେତେବେଳେ ଶାସନ କରନ୍ତି, ସାର୍ ମାନେ କହୁଛନ୍ତି ଯେ ତମେ ଭଲରେ ପାଠ ପଢ଼, କି ଯଦି ଆମେ ଭୁଲ କରିବା ମାଡ଼ ଖାଆନ୍ତି, ଗାଳି କରନ୍ତି। ଯେତେବେଳେ ଶିକ୍ଷକ ଚାଲିଯିବେ, ଆମେ ଆଉ ଗାଳି କରିଦେଇଥାଉ। ଗୋଟେ ଗୋଟେ ଶିକ୍ଷକଙ୍କର ନାଁ ଆମେ ଦେଇ ଦେଇଥାଉ, ନାଇଁ କି? ନାଁ ଦେଇ ଦେଇଥାଉ, ତାକୁ ଏକ୍ସନ୍ କରୁ ଶିକ୍ଷକଙ୍କର। କାହିଁକି ନା ମୋତେ ଗାଳି କଲା, ମୋତେ ବାଡ଼େଇଲା, ମୁଁ ମ୍ୟାଥ୍ କରିନଥିବାରୁ, ଇଂଲିଶ ହୋମୱାର୍କ କରିନଥିବାରୁ, ସାଇନ୍ସ ସେ ଇଏଟା କରିନଥିବାରୁ। ଯେତେବେଳେ ଆମେ ନ କରୁ, ସାର୍ ମାନେ କହନ୍ତି, କିନ୍ତୁ ଆମେ ସେଟା ଭୁଲ ବାଟରେ ନେଉ। କିନ୍ତୁ ଆମେ ଗାନ୍ଧିଜୀଙ୍କୁ ଆମେ ଶିଖିବା ଯେ ଏଇଟା ଆମର ଠିକ ମାର୍ଗକୁ ନେଇ, ସେଥିପାଇଁ ଆମେ ଚେଷ୍ଟା କରିବା। ଆଉ ଗାନ୍ଧିଜୀଙ୍କ ବିଷୟରେ ନେଇକି ସେ ଚରିତ୍ର ବିଷୟରେ ମୁଁ ଟିକେ କହିବା ପାଇଁ ଚାହେଁ ଯେ ଆମେ ଯେପରି ଚରିତ୍ରବାନ ପିଲା ହେବା, ଯେପରି କଳଙ୍କ ଯେପରି ନ ଲାଗିବ। ଗୋଟେ ସ୍କୁଲ ଗୁରୁମାନେ ଅଛି, ସେଟା ଆମେ ପଢ଼ିବା ଦଶମରେ ଯେ କଳଙ୍କି ଯଦି ଲାଗିଯିବ, ଆଉ ସେ ଦାଗ ଶୀଘ୍ର ସଫା ହେଇପାରିବନି। ସେଥିପାଇଁ କଳଙ୍କିହୀନ ଯେପରି ହେବା, ଯେପରି ଆମର ଚରିତ୍ର ପରିଷ୍କାର ହେବ ଏବଂ ଗୁରୁ ଶିଷ୍ୟ ସମ୍ପର୍କ ଯେପରି ରହିବ। ଶିକ୍ଷକଙ୍କ ମାନଙ୍କୁ ମଧ୍ୟ କହେ ମୁଁ, ଦୁଇ ତିନି ଜଣ ଛାଡ଼ିଦେଲେ ସମସ୍ତେ ଜୁନିୟର। ଯେପରି ଶିକ୍ଷକଙ୍କ ମାନଙ୍କ ମଧ୍ୟରେ କଳଙ୍କି ଯେପରି ନ ଲାଗିବ, ସେଥିପାଇଁ ଆମେ ସଦା ସର୍ବଦା ଚେଷ୍ଟା କରିବା ଯେପରି କଳଙ୍କହୀନ ଉତ୍ତମ ଶିକ୍ଷକ, ଉତ୍ତମ ଛାତ୍ର ଯେପରି ହେବା, ସେଥିପାଇଁ ସଦା ସର୍ବଦା ଆମେ ଚେଷ୍ଟା କରିବା। ସାର୍ ଯେପରି କହିଲେ, ବଡ଼ ପିଲାମାନେ ବସିନାହାନ୍ତି, କିନ୍ତୁ ଛୋଟ ପିଲାମାନେ ବସିଛନ୍ତି। ମୁଁ ବେଶୀ କିଛି କହୁନି। ମୋର ଆଉ ଡ୍ରେସରେ ଗୋଟିଏ ଲେଖା ହେଇଛି। କ'ଣ ଲେଖା ହେଇଛି? ଆମେ ଗଢ଼ିବୁ ନୂଆ ଓଡ଼ିଶା। ସତରେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର ଜାତୀୟ କାରଣ ସୃଷ୍ଟି କରିବାରେ କିଏ ଆଗେଇ ଆସିଲେ ନା ଯୁବା ଲୋକମାନେ, ଯେଉଁମାନେ ପାଠ ପଢ଼ିଛନ୍ତି, ସେମାନେ ଲୋକମାନଙ୍କୁ ସଂଗଠିତ କଲେ କିପରି ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ କରିବେ। ଆମେ ମଧ୍ୟ ସେହିପରି ଶିକ୍ଷା ଗ୍ରହଣ କରି ଏ ଅନ୍ଧବିଶ୍ୱାସ କୁସଂସ୍କାର ଦୂର କରିବା ଏବଂ ଆଲୋକିତ କରିବା। ପ୍ରଦୀପ ଯେପରି ପ୍ରଜ୍ୱଳିତ ହୋଇ ଯାଉଛି, ସେହିପରି ଆମମାନଙ୍କୁ ହେବା। ମୁଁ ବିଶେଷ କିଛି କହୁନି। ମୋର ଏହିପରି ଆଶୀର୍ବାଦ, ଛାତ୍ରଛାତ୍ରୀମାନେ ଭଲ ଭବିଷ୍ୟତ ଗଢ଼ନ୍ତୁ। ଈଶ୍ୱର ତୁମମାନଙ୍କୁ ଆଶୀର୍ବାଦ କରନ୍ତୁ। ଜ୍ଞାନ, ବୁଦ୍ଧି, ସଂଯମ, ସମୃଦ୍ଧି ଦେଇ ସଦା ସର୍ବଦା ତୁମ ପାଖରେ ରୁହନ୍ତୁ। ବହୁତ ବହୁତ ଧନ୍ୟବାଦ।